ଯେଉଁ ପିଲାମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେମିତି ଲେଖିବେ? ଗୁଗଲରେ ଓଡ଼ିଶା ଫାୟାରମ୍ୟାନ୍ ଆପ୍ଲାଏ ଅନଲାଇନ୍ ଲେଖିଦେଲେ। ଲେଖି ସାରିଲା ପରେ ଗୋଟେ ଇଣ୍ଟରଲିଙ୍କ ଆସୁଛି, ଦେଖିବେ ତଳକୁ। ଏଇଟା ଦେଖନ୍ତୁ, ଓଡ଼ିଶା FSHED, ଏଇଟା ଲେଖା ହେଇଥିବ। ଏଇଠି କ୍ଲିକ୍ କରିବେ। ଓକେ, ମୁଁ ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଇରେକ୍ଟଲି ଇଣ୍ଟରଫେସ୍ଟି ଖୋଲିଗଲା। ବୁଝିହେଲା? ମୁଁ ଏଇଠି ହୋମ୍ ବଟନ୍କୁ ମାରିଲି। ହୋମ୍ ବଟନ୍ ପରେ ଆପଣମାନେ କେଉଁଠି ମାରିବେ? ଏଇ ଜାଗାରେ। ଏଇ ଜାଗା ଉପରେ କ୍ଲିକ୍ କଲା ମାନେ ଡାଇରେକ୍ଟଲି ଇଣ୍ଟରଫେସ୍ଟି ଖୋଲିଯିବ। ଦେଖନ୍ତୁ, ଖୋଲିଗଲା। ତାପରେ ତ ମୁଁ ବୁଝେଇ ଦେଇଛି କେମିତି କରିବେ ରେଜିଷ୍ଟ୍ରେସନ୍। ଆଉ ବାସ୍, thank you for watching, love you. Fireman ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଏଇସବୁ ଡକୁମେଣ୍ଟ ସବୁ ଦରକାର ହେବ, ନୋଟ୍ କରିନିଅନ୍ତୁ। ପ୍ରଥମେ ଦରକାର ହେଉଛି ଆପଣମାନଙ୍କର ଇମେଲ୍ ଆଇଡ଼ିଟିଏ। କ'ଣ ନା ଇମେଲ୍ ID, ଗୋଟେ ଭ୍ୟାଲିଡ଼ ଇମେଲ୍ ID ଥିବା ଦରକାର। ମୋବାଇଲ୍ ନମ୍ବରଟି ଥିବା ଦରକାର, ଯେଉଁଥିରେ ଆପଣମାନଙ୍କ OTP ଆସିବ ଇମେଲ୍ ID ଏବଂ ମୋବାଇଲ୍ ନମ୍ବରରେ। ଫଟୋ ଯେଉଁଟା ପଛପଟ ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ଥିବା ଦରକାର। 40 କେବିରୁ ଉପରେ କରିବେ। ସିଗ୍ନେଚର୍ ଯେଉଁଟା 40 କେବିରୁ ଉପରେ ଯେଉଁଟା ସିଗ୍ନେଚର୍, ଫୁଲ୍ ସିଗ୍ନେଚର୍ କରିବେ। ଆଧାର କାର୍ଡ଼ କିମ୍ବା ଭୋଟର ID କିମ୍ବା ପାନ୍ କାର୍ଡ଼ କିମ୍ବା ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ତାର ଗୋଟିଏ ଫଟୋ କପି ଦରକାର, ଯେଉଁଟା ଆପଣମାନଙ୍କର ଅନଲାଇନରେ ଏବଭ୍ 100 KB ଉପରେ ରହିବା ଦରକାର। ତାପରେ ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି, ହେଭି ମୋଟର ଭେହିକିଲ୍ର ଲାଇସେନ୍ସର ଦରକାର। ତା ସହିତ ସାର୍ଟିଫିକେଟ୍ ଦରକାର ଅଛି 10thର ଏବଂ +2ର ଏବଂ ଯିଏ ଡିପ୍ଲୋମା କରିଛନ୍ତି ତାଙ୍କର। ଏତିକି ଜିନିଷ ଆପଣମାନଙ୍କର ହେଲେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପ୍ରସ୍ତୁତି କରିନିଅନ୍ତୁ। ଠିକ୍ ଅଛି। Hello everyone, welcome to Dear Odia. ମୁଁ ଆପଣଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ କେମିତି ଆପଣମାନେ ଫର୍ମ ଆପ୍ଲାଏ କରିବେ, ତା ବିଷୟରେ ଡିଟେଲ ଡିସ୍କସନ୍ କରିବା। ଅନଲାଇନ୍ରେ କିପରି ଆପଣ ଫର୍ମ ଫିଲ୍ଅପ୍ କରିବେ, ସେ ବିଷୟରେ ଆମେ ପୁରା ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ବୁଝିହେଲା ତ? କ'ଣ କରିବାକୁ ପଡ଼ିବ ପିଲାମାନେ? ପ୍ରଥମେ ମୋବାଇଲରେ କିପରି ଆପ୍ଲାଏ କରିବେ, ସେ ଉପରେ ମୁଁ ଡିଟେଲରେ ଡିସ୍କସନ୍ କରୁଛି। ମୋବାଇଲରେ ହିଁ ଆପଣ କରିପାରିବେ ଆପ୍ଲାଏ, ରାଇଟ୍? ତ ଆପଣ କ'ଣ କରିବେ? ଏଇଠି ଯେଉଁ ତିନିଟା ଡଟ୍ ଅଛି, ଏଇ ତିନିଟା ଡଟ୍କୁ ଫାର୍ଷ୍ଟ କ୍ଲିକ୍ କରିବେ, ଆସିବ। ତାପରେ ଡେସ୍କଟପ୍ ସାଇଟ୍ ଆସିବ। ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦେଲେ, ଦେଖିଲେ। ତାପରେ ଲେଖା ହେଉଛି କେଉଁଠି ନା, ଆପଣ ଦେଖନ୍ତୁ ଭଲ ଭାବରେ, ଏଇ ଯେଉଁ ଲୋକେସନ୍, ଏଇ ଜାଗାରେ ଗୋଟେ ନୋଟିସ୍ ଆସୁଛି, "The application portal for recruitment test for fireman and fireman driver, okay, will go live on 1st September 2023." ଏଇଟା ଲେଖା ଆସୁଛି। ଏବେ କ'ଣ କରିବେ? ଏଇ ଯେଉଁ ଲେଖା ଆସିଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାନେ ସେ ଗୋଟେ ଇଣ୍ଟରଫେସ୍ ଖୋଲିଗଲା। ଦେଖନ୍ତୁ, ବୁଝିଗଲା? ଏଇ ଯେଉଁ ଇଣ୍ଟରଫେସ୍ଟି ଖୋଲିଲା, ଏଗେନ୍ ଡେସ୍କଟପ୍ ସାଇଟ୍ ଅଛି ନା ନାଇଁ ଚେକ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅଛି। ଆପଣ ପ୍ରଥମ ଥର ପାଇଁ ଯଦି ଆପ୍ଲାଏ କରୁଛନ୍ତି, କ'ଣ କରିବେ ନା ପ୍ରଥମ ଥର ଆପ୍ଲାଏ କଲା ମାନେ ସାଇନ୍ ଅପ୍ କରିବାକୁ ପଡ଼ିବ ବା ରେଜିଷ୍ଟର ନାଉ କରିବାକୁ ପଡ଼ିବ। ଯେଉଁମାନେ ପ୍ରିଭିୟସଲି କରିଥିବେ, ତାଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଏଣ୍ଟର କରିପାରିବେ। ତ ଏବେ କ'ଣ କରିବା? ଏଇ ଯେଉଁ ଆମର ରେଜିଷ୍ଟର ନାଉ ଲେଖା ଅଛି, ଭଲ ଭାବରେ ଦେଖନ୍ତୁ, ଏଇ ଯେଉଁ ରେଜିଷ୍ଟର ନାଉ ଲେଖା ଅଛି, ଏଇ ଉପରେ ଆମେ କ୍ଲିକ୍ କରିବା। ଏବେ ମୁଁ ଆ ଉପରେ କ୍ଲିକ୍ କଲି। ତାପରେ କ'ଣ କ'ଣ ମାଗୁଛି ପିଲାମାନେ? ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଠିକ୍ ଅଛି। "Please do not change your email ID or mobile until the recruitment process is completed." ମାନେ କ'ଣ? ଯେତେ ପର୍ଯ୍ୟନ୍ତ ତୁମର ସିଲେକ୍ସନ୍ କମ୍ପ୍ଲିସନ୍ ହେଇନି, ଚାକିରି ପାଇନ, ସେତେ ପର୍ଯ୍ୟନ୍ତ ତୁମେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର, ପାସୱାର୍ଡ଼ କିଛି ବି ଚେଞ୍ଜ କରିବ ନାହିଁ। ତ ଏଇଠି ଇମେଲ୍ ID ମାଗିଛି। ତ ଫାଷ୍ଟ ମୁଁ ଇମେଲ୍ ଆଇଡ଼ିଟା ଲେଖିବି। କ'ଣ ଲେଖୁଛନ୍ତି ଦେଖନ୍ତୁ। ଇମେଲ୍ ଆଇଡ଼ିଟା ମୁଁ ଏଇଠି ଲେଖିଦେଉଛି। ଇମେଲ୍ ଆଇଡ଼ିଟି ଲେଖିଦେଲି। ଏଗେନ୍ ସେ କହୁଛି କନଫର୍ମ କର ଇମେଲ୍ ID। କ'ଣ କହୁଛି? କନଫର୍ମ କର। ସେମ୍ ଆଉ ଥରେ ଡବଲ୍ ରିପିଟ୍ କରିକି ମୁଁ ସେଇଠି ଇମେଲ୍ ଆଇଡ଼ିଟି ଲେଖିବି। ଲେଖି ସାରିଦେଲି ଦୁଇଟି ଜାଗାରେ। ଦେଖ, କନଫର୍ମେସନ୍ ଇମେଲ୍ ID ହେଇଗଲା। ଏବେ କ'ଣ କରିବି? ଏଗେନ୍ ପାସୱାର୍ଡ଼ ସେ ଚୁଜ୍ କର କହିଛି। ପାସୱାର୍ଡ଼ଟି କିପରି ଚୁଜ୍ କରିବ ନା 8ଟି ମିନିମମ୍ କ୍ୟାରେକ୍ଟର ହେଇଥିବା ଦରକାର। ସେଥି ଭିତରୁ ଗୋଟାଏ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ମାର୍କ ଥିବ, ସ୍ପେଶିଆଲ ମାର୍କ ଏବଂ ନମ୍ବର ଏବଂ ତା ସହିତ କ୍ୟାପିଟାଲ ଲେଟର ଏବଂ ଗୋଟେ ସ୍ମଲ୍ ଲେଟର ମିନିମମ୍ ରହିବା ଦରକାର ବୋଲି ସେ କହୁଛି। ଏବେ ଆମେ ପାସୱାର୍ଡ଼ ଚୁଜ୍ କରିବା କିପରି ଦେଖନ୍ତୁ। ମୁଁ ସପୋଜ୍ ପାସୱାର୍ଡ଼ଟି ଚୁଜ୍ କଲି ଏମିତି, ଗୋଟେ କ୍ୟାପିଟାଲ ଦେଲି, ତାପରେ ସ୍ମଲ୍ ଦେଉଛି, ଗୋଟେ ସ୍ପେଶିଆଲ ଚିହ୍ନ ନେଇଗଲି ଏଟ୍ the ରେଟ୍ର। ତାପରେ ମୁଁ କ'ଣ କରିବି?
ସପୋଜ୍ 12345 କରିଦେଲି। ଏଗେନ୍ ମୁଁ କ'ଣ କଲି ଦେଖନ୍ତୁ, ପାସୱାର୍ଡ଼ଟାକୁ ସେମ୍ ଗୋଟେ କ୍ୟାପିଟାଲ୍ ଲେଟର୍, ବାକି ସ୍ମଲ୍ ନେବି। ତାପରେ ମୁଁ ମୋବାଇଲ ନମ୍ବରଟି ଦେବି। ଏଗେନ୍ ମୋବାଇଲ ନମ୍ବରଟି ଦେବି। ଠିକ୍ ଅଛି। "I am not a robot" ଜାଗାରେ ମୁଁ କ୍ଲିକ୍ କରିବି। ତାପରେ କ'ଣ କରିବି? ରେଜିଷ୍ଟର ମାରିବି। ସେ ସେଭ୍ ପାଇଁ ଆସିବ, ମୁଁ ସେଭ୍ କରିଦେବି, ହେଲା। ତାପରେ OTP ଗୋଟେ ଆସିବ, ଯେଉଁଥିରେ ଇମେଲକୁ ଏବଂ ଆପଣମାନଙ୍କର ଫୋନ୍କୁ ଆସିବ। ତାପରେ ମୁଁ କ'ଣ କଲି? ଇମେଲର ଯେଉଁ OTPଟା ପାଇଲି, ଦେଖନ୍ତୁ, ରେଜିଷ୍ଟ୍ରେସନ୍ OTP ଆସିଲା, ମୁଁ ଏଇଠି ଏଣ୍ଟର କରିବି। ତାପରେ ମୁଁ କ'ଣ କରିବି? ଭ୍ୟାଲିଡେଟ୍। ଭ୍ୟାଲିଡେଟ୍ କରିଲା ପରେ ମୋତେ ଦେଖନ୍ତୁ, ଷ୍ଟାର୍ଟ ଆଣ୍ଡ ଭ୍ୟୁ ଆପ୍ଲିକେସନ୍ ଆସିଲା। ଆ ଉପରେ ମୁଁ କ୍ଲିକ୍ କଲି। ତାପରେ ଅନଲାଇନ୍ ଆବେଦନ ପୂରଣ କରିବା ପାଇଁ ନିର୍ଦ୍ଦେଶାବଳୀ ଦେଇଛି। ଫାଷ୍ଟ ଏଇ ନିର୍ଦ୍ଦେଶାବଳୀଟିକୁ ଆମେ ଡିଟେଲରେ ପଢ଼ିବା। ପ୍ରଥମେ କ'ଣ ଦେଇଛି ଦେଖନ୍ତୁ, କେବଳ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ, ଡାକ ବା ପୋର୍ଟାଲ ଦ୍ୱାରା ଅନ୍ୟ କୌଣସି ଦ୍ୱାରା ହେବ ନାହିଁ। ମାନେ ଅନଲାଇନ୍ ହିଁ କେବଳ ଭରିବାର ଅଛି। ତାପରେ ସେ କହିଛି, ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ସୁନିଶ୍ଚିତ email ID, mobile phone number ନିହାତି ରହିବା ଦରକାର। ଥରେ ଲଗ୍ଇନ୍ କଲା ପରେ ପୋର୍ଟାଲ ରେଜିଷ୍ଟ୍ରେସନ୍ ନମ୍ବର ସୃଷ୍ଟି କରିବ। ଏଇ ନମ୍ବରଟି ଆପଣଙ୍କ ରୋଲ୍ ନମ୍ବର ଭାବେ ଶେଷ ଯାଏ କାମ କରିବ। ମାନେ ଯେଉଁ ରେଜିଷ୍ଟ୍ରେସନ୍ କରିସାରିବେ ଆପଣମାନେ, ତାପରେ ଗୋଟେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିବ, ସେଇଟା ଆପଣଙ୍କ ଶେଷ ଯାଏଁ କାମ କରିବ। ବୁଝିହେଲା? ସେଇଟା ଆପଣମାନଙ୍କର ରୋଲ୍ ନମ୍ବର ହିସାବରେ କାମ କରିବ। ବୁଝିହେଲା? OTP login କରିକି ତାପରେ ଭବିଷ୍ୟତରେ ପରୀକ୍ଷା ସମ୍ବନ୍ଧରେ ଜାଣିପାରିବେ। ନିଜର 3 ମାସରୁ କମ୍ ପୁରୁଣା ପାସପୋର୍ଟ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ପାସପୋର୍ଟ ଫଟୋ ଦରକାର ଅଛି। ଏବଂ ପାସପୋର୍ଟ ଯେଉଁ ଫଟୋଟା ରହିବ, ମନେ ରଖ ପିଲାମାନେ, ଫଟୋଟା ଯେଉଁ ରହିବ, ଭଲ ଭାବରେ ମାଇଣ୍ଡରେ ରଖ ଯେ ଫଟୋ ଏଇଠି କ୍ଲିଅରଲି ଲେଖା ଅଛି ଯେ ଏଇ ଯେଉଁ ଫଟୋଟି ଅଛି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ମାନେ ପଛ ପଟଟା ଆପଣମାନଙ୍କ ଫଟୋର ହ୍ୱାଇଟ୍ ରହିବା ଦରକାର। ବୁଝିହେଲା? ଫଟୋଟା ଆପଣମାନଙ୍କର କ'ଣ ରହିବା ଦରକାର? ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବା ଦରକାର। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ। ତାପରେ କ'ଣ କରିବେ? ପାସପୋର୍ଟ ଫଟୋ ହେଇଥିବା ଦରକାର। ଠିକ୍ ଅଛି। ଆପଣଙ୍କ ମୁହଁଟି 75 ଭାଗ ଦେଖାଯାଉଥିବା ଦରକାର। ଇମ୍ପୋର୍ଟାଣ୍ଟ ଜିନିଷ, 75 ଭାଗ ଆପଣମାନଙ୍କର ମୁହଁଟି ଡେଫିନେଟଲି ଦେଖାଯିବା ଦରକାର। ଠିକ୍ ଅଛି। ଫଟୋ ଉଠାଇବା ବେଳେ ଟୋପି ବା ଚଷମା ପିନ୍ଧନ୍ତୁ ନାହିଁ। ଦୁଇ ଆଖି ସିଧା କ୍ୟାମେରାକୁ ଦେଖୁଥିବା ଦରକାର। ଏଇଭଳିଆ ଫଟୋଟି ଆପଣ ଉଠେଇବେ, ମାନେ ଟୋପି କିମ୍ବା ଚଷମା ପିନ୍ଧିବେ ନାହିଁ। ବୁଝିହେଲା? ନେକ୍ସଟ, ଆଉ ଆପଣଙ୍କର ସିଗ୍ନେଚରଟା ଦରକାର ହେବ। ସିଗ୍ନେଚରଟା ନିହାତି ଯେଉଁଟା ଆପଣମାନେ ପ୍ରତ୍ୟେକ ଦିନ ସିଗ୍ନେଚର କରୁଛନ୍ତି, ସେଇ ସିଗ୍ନେଚରଟା। ସପୋଜ ମୁଁ ଏଠି ପ୍ରକାଶ ଲେଖୁଛି, ଏମିତି ମୋର ସାଇନ୍ ରହିଲା। ତ ମୁଁ ଏ ପ୍ରକାଶ, ଏଇ ଯେଉଁ ସାଇନ୍ଟା ସଦାବେଳେ ରହିବା ଦରକାର, ଚେଞ୍ଜ ହେବା କଥା ନାହିଁ। ଏଇ ସିଗ୍ନେଚରଟି ମୋର ଗୋଟେ କରିକି କାଗଜରେ ଲେଖିବି ଫାଷ୍ଟରେ। କାଗଜରେ ଲେଖି ସାରିଲା ପରେ ତାକୁ ମୁଁ ଏଠି ଅପଲୋଡ଼ କରିବି ବୋଲି ସେ କହୁଛି। ତାପରେ କ'ଣ ଦେଇଛି? ନିଜର ଏକ ଫଟୋ ପରିଚୟ ପତ୍ରରେ କ'ଣ କ'ଣ ଦରକାର ସେ କହିଛି। ଦେଖ ଭଲ ଭାବରେ, ସେ କହିଛି ଆଧାର କାର୍ଡ଼ ହେଇପାରିବ ଫଟୋ ପରିଚୟ ପତ୍ର, ପାନ୍ କାର୍ଡ଼ ହେଇପାରିବ, ଡ୍ରାଇଭିଂ ଲାଇସେନ୍ସ ହେଇପାରିବ, ପାସପୋର୍ଟ ହେଇପାରିବ ଏବଂ ଭୋଟର ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଅପଲୋଡ଼ କରିବା ପାଇଁ କହିଛି। ଏବଂ ଯେଉଁଟା ଅପଲୋଡ଼ କରିବେ ଡକୁମେଣ୍ଟ, ସେଇ ଫଟୋ ଥିବା ଇଏ, ମାନେ ଆଧାର କିମ୍ବା ପାସପୋର୍ଟ କିମ୍ବା ଭୋଟର ପରିଚୟ ପତ୍ର ପରୀକ୍ଷା ସମୟରେ ଦରକାର ପଡ଼ିବ। ବୁଝିହେଲା? ଏବଂ ଯେଉଁ ପରୀକ୍ଷା ପାଇଁ ଆପଣ ଆପ୍ଲାଏ କରିବେ, ସେଇ ଯେଉଁ ପରୀକ୍ଷା ବେଳେ ଏହାର ଗୋଟେ ଫଟୋ କପି ନେଇକି ଯିବାକୁ ପଡ଼ିବ ଅରିଜିନାଲ୍ ସହିତ। ବୁଝିହେଲା? ତାପରେ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣ ସଂକ୍ରାନ୍ତରେ ଆବଶ୍ୟକ ପ୍ରମାଣପତ୍ର ଅପଲୋଡ଼ କରନ୍ତୁ। ମାନେ କ'ଣ? +2 ମାଗିଛି, +2ର ସାର୍ଟିଫିକେଟ୍ ଦରକାର ହେବ। ଡ୍ରାଇଭର ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ଭାରୀ ଯାନ ଲାଇସେନ୍ସ ଅପଲୋଡ଼ କରିବାକୁ, ମାନେ କ'ଣ? ହେଭି ମୋଟର ଭେହିକିଲ୍ ଲାଇସେନ୍ସ। ଠିକ୍ ଅଛି, ହେଭି ମୋଟର ଭେହିକିଲ୍ ଲାଇସେନ୍ସଟି ଦରକାର ହେବ। ବୁଝିହେଲା? ଆବେଦନ ଫର୍ମର ପ୍ରତ୍ୟେକ ପ୍ରଶ୍ନର ଯତ୍ନର ସହ ପଢ଼ି ଉତ୍ତର ଦିଅନ୍ତୁ। ଯେକୌଣସି ସମୟରେ ଆପଣଙ୍କ ଆବେଦନ ପତ୍ରକୁ ସେଭ୍ କରିପାରିବେ। ଠିକ୍ ଅଛି।
ତାପରେ ଆଉ କ'ଣ ଦେଇଛି? ସବମିଟ୍ କଲା ପରେ, ଯଦି ଥରେ ସବମିଟ୍ କରିଦେଲ, ତାପରେ ଆଉ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ତା ପୂର୍ବରୁ ଆପଣ ସେଭ୍ କରି କରି ଯାଇକି ଆପଣ ଚେକ୍ କରିପାରିବେ। ସବମିଟ୍ କରିବା ପୂର୍ବରୁ ଆପଣ ଚେଞ୍ଜ କରିପାରିବେ ବୋଲି ସେ କହୁଛି। ଏବଂ ଦେଇଛି ଏଇଠି ଯୋଗ୍ୟତା, ଶାରୀରିକ ମାପ, ଦକ୍ଷତା, ଏଇସବୁ ପାଇଁ ଏଇ ୱେବସାଇଟ୍ଟି ଦେଇଛି, odishafshsgscd.gov.inରେ ଆପଣମାନଙ୍କର ବିଜ୍ଞପ୍ତି ସଂଖ୍ୟା ଦେଇଛି, ଆପଣ ଏଇଠି ଚେକ୍ କରିପାରିବେ। ଠିକ୍ ଅଛି। ପରୀକ୍ଷା ଦେବାକୁ ଆବେଦନ କରିବାର ଅର୍ଥ ନୁହେଁ କି ନିଯୁକ୍ତି ବୋର୍ଡ଼ ଆପଣଙ୍କୁ ଯୋଗ୍ୟ ଘୋଷିତ କରୁଛି। ଏସବୁ ବିଷୟରେ ଡିଟେଲ ଡିସ୍କସନ୍ କରିଛି। ଯଦି କିଛି ବୁଝି ନ ପାରୁଛନ୍ତି, ସନ୍ଧ୍ୟା 9ରୁ 5 ପର୍ଯ୍ୟନ୍ତ ଏଇ ନମ୍ବରରେ କଲ୍ କଲେ ଆପଣଙ୍କୁ ଡିଟେଲରେ ବୁଝେଇଦେବେ। 0265, କ'ଣ 0265 ନମ୍ବର ଅଛି, ତା ସହିତ ଅଛି 6118160। ଏଇ ନମ୍ବରରେ କଲ୍ କଲେ ସେ ଡିଟେଲରେ ବୁଝେଇଦେବେ ବୋଲି ସେ କହୁଛନ୍ତି। ଏଇଟା ଓଡ଼ିଆରେ ଲେଖା ଅଛି, ତାପରେ ଇଂଲିଶରେ ଡେସ୍କ୍ରିପସନ୍ଟି ଦେଇଛି, ଆପଣମାନେ ଚେକ୍ କରିପାରିବେ। ତାପରେ ପୁଣି ଇଂଲିଶରେ ଦେଇଛି। ତାପରେ ଏଠି I confirm ଲେଖୁଛି। ତ ମୁଁ କ'ଣ କଲି? I confirm କଲି, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇଠି ପୋଷ୍ଟ ସିଲେକ୍ସନ୍ କରିବାର ଅଛି, ଆପଣ କେଉଁ ପୋଷ୍ଟ ପାଇଁ ଦେବେ। ଧରନ୍ତୁ ଆପଣ ଫାୟାରମ୍ୟାନ୍ ପାଇଁ ପକାଉଛନ୍ତି ତ ଫାୟାରମ୍ୟାନ୍ ପକାଇ ପାରିବେ, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ପକାଉଛନ୍ତି ତ ଡ୍ରାଇଭର ପାଇଁ ମଧ୍ୟ ପକାଇ ପାରିବେ। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଭି ମୋଟର ଭେହିକିଲ୍ର ଅଛି, ତାହେଲେ ଆପଣ ଉଭୟଟାକୁ ଆପ୍ଲାଏ କରନ୍ତୁ, ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର। ବୁଝିହେଲା? ଯେହେତୁ ମୋ ପାଖରେ ଡ୍ରାଇଭର ପୋଷ୍ଟର ପଦବୀର ଇଏ ନାହିଁ, ସେଥିପାଇଁ ମୁଁ କେବଳ ଫାୟାରମ୍ୟାନ୍ ଉପରେ କ୍ଲିକ୍ କଲି। ବୁଝିହେଲା? ନେକ୍ସଟ ଯିବି ମୁଁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ। ତାପରେ ଆସିଲା କ'ଣ? ଦେଖନ୍ତୁ, ମୁଁ ପୁରା କମ୍ପ୍ଲିଟଲି ମୋବାଇଲରେ ଆପ୍ଲାଏ କରୁଛି, ଆପଣମାନେ ମଧ୍ୟ କରିପାରିବେ। ଏଠି ପ୍ରଥମ ନାମ, ଫାଷ୍ଟ ନେମ୍ ଲେଖା ହେଇଛି। ଦଶମ ଶ୍ରେଣୀ ସାର୍ଟିଫିକେଟ୍ରେ ଯେମିତି ଲେଖା ହେଇଛି, ସେ ଭଳିଆ ଲେଖିବେ। ମୋ ନାଁ ପ୍ରକାଶ, ମୁଁ ଏଠି ଲେଖିଦେଲି ପ୍ରକାଶ। ମିଡ଼ିଲ୍ ନେମ୍ ଏଠି କୁମାର ଅଛି, କୁମାର କଲି। ତାପରେ ସରନେମ୍ଟା କ'ଣ ଅଛି? ସରନେମ୍, ମୋର ସରନେମ୍ଟି ଲେଖିଦେଲି। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ କହିଛି, ଡେଟ୍ ଅଫ୍ ବାର୍ଥ କେତେ ଅଛି ସେଇଟା ଆପଣମାନେ ପକାଇଦେବେ। ଏମିତି ଆପଣମାନେ ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିପାରିବେ। ଠିକ୍ ଅଛି। ଜେଣ୍ଡର ମୁଁ ଏଠି ପକେଇଲି ମେଲ୍। ମେଲ୍ ପକାଇ ସାରିଲା ପରେ ସିଏ ଆପେ ଆପେ ମୋବାଇଲ ନମ୍ବର, ଇମେଲ୍ ID ଆସିଯିବ। ରିଲିଜିଅନ୍ରେ ଆପଣମାନେ ଯେଉଁଟା ହିନ୍ଦୁ, ମୁସଲିମ, ଶିଖ, ଯିଏ ଯେଉଁଟା ଅଛନ୍ତି ପକାଇବେ। ମୁଁ ହିନ୍ଦୁ ମୋର ପକାଇଲି। ନ୍ୟାସନାଲିଟିରେ ଇଣ୍ଡିଆନ୍ କଲି। କାଟାଗୋରୀରେ କ'ଣ ପକାଇବେ ଆପଣ? UR, SC, ST। ଦେଖନ୍ତୁ, ଏଠି OBC କଥା କହିନି, SEBC କଥା କହିନି। ଯେଉଁମାନେ SEBC ଅଛନ୍ତି, ବିଲକୁଲ ବି କନଫ୍ୟୁଜନ୍ ହେବାର ନାହିଁ। SEBC ପିଲାମାନେ UR କାଟାଗୋରୀରେ ଡାଇରେକ୍ଟଲି ଆପ୍ଲାଏ କରିବେ। ତ ମୁଁ କ'ଣ କରିବି? UR category select କଲି। ତାପରେ ଅଦରରେ କ'ଣ ନା ହୋମଗାର୍ଡ଼ ଅଛନ୍ତି କି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି କି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି? ଯଦି ଅଛନ୍ତି ତାହେଲେ କ୍ଲିକ୍ କରିବେ, ନହେଲେ not applicable କରିଦେଲେ। ଆଇଡେଣ୍ଟି କାର୍ଡ଼ରେ ମୁଁ କ'ଣ କରିବି? ଏଇଠି ଆଇଡେଣ୍ଟି କାର୍ଡ଼ଟି କହିଛି, ଅପଲୋଡ଼ ID proof କଥା କହିଛି, ତ ID କାର୍ଡ଼ର ନମ୍ବରଟି ଏଠି ଆପଣମାନେ ମେନସନ୍ କରିବେ। ବୁଝିହେଲା? ତାପରେ ଏଇଠି ଅପଲୋଡ଼ କରିବେ ID ପ୍ରୁଫ୍ଟି। ଅପଲୋଡ଼ କରିସାରିଲା ପରେ କେଉଁଠି ଏଇଠି ଦେଇଛି upload ID proof. Do you belong to economical, ଯଦି EWS କାଟାଗୋରୀରେ ଅଛନ୍ତି, ତଳେ ଅଛି ଦେଖନ୍ତୁ, ଏଇଠି ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ବୁଝିହେଲା? ମୋର ନାହିଁ, ସେଥିପାଇଁ ମୁଁ ନୋ କଲି। Whether the candidate possesses NCC certificate, ଯାହାର NCC certificate ଅଛି ୟେସ୍ କରିବ, ନହେଲେ ନୋ କରିକି ପଳେଇବ। ଯଦି ୟେସ୍ କରୁଛ, କ'ଣ କ'ଣ ଆସୁଛି ଟିକେ ଦେଖିଦିଅ। ୟେସ୍ କଲା ମାନେ NCCର ABC certificate ଯଦି ଅଛି, ଆପଣମାନେ ଏଇଠି ସିଲେକ୍ଟ କରିବେ, ନହେଲେ ଆପଣ ଏଇଠି ନୋ କରିପାରିବେ। କ୍ୟାଣ୍ଡିଡେଟ୍ ମ୍ୟାରେଡ଼୍ କି ନୁହଁ, ଏଇଠି ଆପଣ ୟେସ୍ ଅର୍ ନୋ ଆପଣ କରିପାରିବେ। ମୁଁ ମ୍ୟାରେଡ଼୍, ତ ମୁଁ ଆକ୍ଚୁଆଲି ଏଇଟା ଆପଣମାନଙ୍କୁ ଖାଲି ଦେଖାଇବା ପାଇଁ କହୁଛି। ବାପାଙ୍କର ନାମ ଆସିଲା ପୁଣି। ତାପରେ ଏଠି ବାପାଙ୍କର ନାମରେ ଆପଣମାନେ ମୁଁ ଲେଖିଦେଲି ରାମ, ଯାହା ବି what ever. ଠିକ୍ ଅଛି, କ୍ୟାପିଟାଲରେ ହେଇଗଲା। ତାପରେ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଯେଉଁଟା ଆପଣଙ୍କର ଆଡ୍ରେସ୍ ଥିବ ସେ ଆଡ୍ରେସ୍ଟି ଦେବେ। ଯଦି ଆପଣଙ୍କର ଆଡ୍ରେସ୍ଟି ସମାନ ଅଛି ପ୍ରେଜେଣ୍ଟ ଆଡ୍ରେସ୍ ସହିତ, ତାହେଲେ ଆପଣ ଆଡ୍ରେସ୍ଟି ମଧ୍ୟ ଏଠି ଲେଖିଦେବେ।
କଣ୍ଟ୍ରିରେ ଇଣ୍ଡିଆ ଆସିବ। ଷ୍ଟେଟ୍ରେ ଆପଣମାନେ କ'ଣ କରିବେ ନା ଓଡ଼ିଶା ସିଲେକ୍ଟ କରିଲେ। ତାପରେ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ଅଛି, ଆପଣ ସେଇ ଡିଷ୍ଟ୍ରିକ୍ଟଟି ନେଇଯିବେ। ବୁଝିହେଲା? ପିନ୍କୋଡ଼୍ଟି ଲଗେଇଦେଲେ। ତ ମୋର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସବୁ ଇଏ ଅଛି। ତାପରେ ମୁଁ କ'ଣ କରିବି? ସେଭ୍ କରିକି ପଳେଇବି। ID କାର୍ଡ଼ଟି ଏଠି ଅପଲୋଡ଼ କରିବାକୁ ପଡ଼ିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତାପରେ ଏଇଠି ଆପଣମାନେ ID କାର୍ଡ଼ଟି ଏମିତିକି ଇଣ୍ଟରଫେସ୍ ଯେଉଁଠି ବି ଆପଣ ରଖିଥିବେ, ସେଇଠି ଗୋଟେ ID card ଆପଣ ଏଠୁ 100 KB ମଧ୍ୟରେ ଥିବା ଦରକାର, ସେଇଠି ଅପଲୋଡ଼ କରିଦେଲେ। 100 KB ଉପରେ ଥିବା ଦରକାର, 100 KB ଉପରେ ଥିବା ଦରକାର। ବୁଝିହେଲା? ମାନେ ଆପଣଙ୍କର ଫାଇଲ୍ଟି ଡେଫିନେଟଲି 100 KB ଉପରେ ରହିଥିବା ଦରକାର। ହେଇଗଲା। ତାପରେ ଅପଲୋଡ଼ ହେଇଗଲେ ଟିକ୍ ମାର୍କ ଆସିଯିବ। ହେଇଗଲା। ତାପରେ ମୋତେ କ'ଣ କରିବାକୁ ପଡ଼ିବ? ସେଭ୍ରେ ଯିବି। ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଗଲି। ସେଭ୍ କଣ୍ଟିନ୍ୟୁ ଗଲା ପରେ ଦେଖ, ନେମ୍ SSC 10thରେ କଥା କହିଛି, ତ ନେମ୍ ଅଫ୍ ବୋର୍ଡ଼ କଥା କହିଛି, Board of Secondary Education Odisha। ଯେଉଁମାନେ ଆମର ଓଡ଼ିଶା ବୋର୍ଡ଼ରୁ ପାସ୍ ଆଉଟ୍ ହୋଇଛନ୍ତି, BSc ମାରିବେ। ରେଜଲ୍ଟ ଷ୍ଟାଟସ୍ ପାସ୍। ତାପରେ HSC ବା ଡିପ୍ଲୋମା, ଯେଉଁମାନେ ଡିପ୍ଲୋମା କରିଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। CHSE Odisha, ଯେଉଁମାନେ CHSEରୁ ଆମର ଓଡ଼ିଶାରୁ ଓଡ଼ିଆ ମିଡ଼ିୟମରେ ପାସ୍ ଆଉଟ୍, ପାସ୍ ଲେଖିଲେ। ଓଡ଼ିଆ ଲାଙ୍ଗୁଏଜକୁ ରିଡ୍, ରାଇଟ୍, ସ୍ପିକ୍ ତିନିଟାକୁ କରିପାରୁଥିବେ, ହଁ ଲେଖିଦେବେ, ଟିକ୍ କରିଦେବେ। Have you passed Odia as one of the subject high school certificate exam? Yes କରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ଏଠି ଦଶମ ଶ୍ରେଣୀର ସାର୍ଟିଫିକେଟ୍ଟି ଦେବେ। ବୁଝିହେଲା? ଦଶମ ଶ୍ରେଣୀର ସାର୍ଟିଫିକେଟ୍ଟି ଦେବେ ଏଇଠି। ଦେଇଦେଲି। ତାପରେ କ'ଣ କରିବି? ଏବେ ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ଦେଇଦେଲି +2ର ସାର୍ଟିଫିକେଟ୍। ସେ କ'ଣ ମାଗିଛି? ଗୋଟେ +2ର ସାର୍ଟିଫିକେଟ୍ ମାଗିଛି। କରିସାରିଲା ପରେ ମୁଁ କ'ଣ କରିବି? ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଯିବି କିମ୍ବା ସେଭ୍ ମଧ୍ୟ କରିପାରିବି। ସେଭ୍ କରିଦେଲି। ତାପରେ ମୁଁ କ'ଣ ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଗଲି। ଏବେ ଦେଖନ୍ତୁ, three steps are pending, photo ID proof ଏଇଠି ଦେବା। ଏଠି ଡିକ୍ଲାରେସନ୍ ମାଗିଛି, ଏଠି ଡିକ୍ଲାରେସନ୍ କଲି। ଡିକ୍ଲାରେସନ୍ ପରେ ଏଇଠି ଆପଣମାନଙ୍କର ପାସପୋର୍ଟ ଫଟୋ ଗୋଟିଏ ଦେବେ। ପାସପୋର୍ଟ ଫଟୋଟି ଏଇଠି ଅପଲୋଡ଼ କରିବେ ଆଉ ଏଇଠି ସିଗ୍ନେଚରଟି ଅପଲୋଡ଼ କରିବେ। ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ମୁଁ ସିଗ୍ନେଚରକୁ ଗଲି। ଏଇଭଳିଆ ଆପଣ ସିଗ୍ନେଚରକୁ ଯାଇକି କରିପାରିବେ। ଠିକ୍ ଅଛି। ମୋର ଏଇଠି ସିଗ୍ନେଚରଟି ଅଛି, ମୁଁ ସିଗ୍ନେଚରଟି କରିଦେଲି। ଏମିତି ସିଗ୍ନେଚରଟି ଆସିଲା, ପ୍ରକାଶ କୁମାର ବେହେରା। ଏଇଠି ଆପଣ ଫଟୋଟି ଅପଲୋଡ଼ କରିବେ। ଫଟୋଟି ଯେମିତି ଅଛି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଫଟୋଟି ଆପଣ ମାନେ ଆପ୍ଲାଏ କରିପାରିବେ। ଏଇ ଟାଇପ୍ର ଆପଣ କରିପାରିବେ, ରାଇଟ୍? ତ ତାପରେ କ'ଣ କରିବି? ଏଇଠି ମୁଁ ସେଭ୍ ଆଣ୍ଡ ଇଏ କରିକି ଏଠି ଗୋଟେ ଫଟୋଟେ ମୁଁ ଅପଲୋଡ଼ କରିଦେଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଫଟୋ ଅପଲୋଡ଼ କରିଦେଉଛି। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆସିଗଲା ମୋର। ଠିକ୍ ଅଛି। ସେ କହୁଛି 40 କେବିରୁ ଅଧିକ ଥିବା ଦରକାର। ଫଟୋଟି ଅପଲୋଡ଼ ହେଇଗଲା, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ହେଇଗଲା। ଠିକ୍ ଅଛି। ଏବେ ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲି। ତାପରେ ଦେଖନ୍ତୁ, "Please select your preferred district for examination." ଏଇଠି କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେବେ, ସେଇ ଡିଷ୍ଟ୍ରିକ୍ଟଟି ଚୁଜ୍ କରିବେ। ଯଦି ମୁଁ ଏଇଠି ଲେଖିଲି ଖୋର୍ଦ୍ଧା, ମାନେ ଭୁବନେଶ୍ୱର କଥା ମୁଁ କହିଲି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କଲି। ତାପରେ ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଗଲି। ତାପରେ ଡିଟେଲ୍ ମୋର ଫର୍ମଟି ଆସିଯିବ। ତାପରେ ଆପଣମାନଙ୍କର ଏଠି ଡକୁମେଣ୍ଟ ଦେଖେଇଦେବ। ସବମିଟ୍ ମାରିଦେଲା ମାନେ ଆପଣମାନଙ୍କର ଖେଳ ଖତମ, ସରିଗଲା, ଆଉ କିଛି କରିବା ଦରକାର ନାହିଁ। ଏଇ କୋଣରେ ଅଛି ଦେଖନ୍ତୁ ଆପଣମାନଙ୍କର ସବମିଟ୍ ବଟନ୍ଟି କେଉଁଠି ଅଛି? ଏଇଠି ଦେଖନ୍ତୁ। ଆପଣ ଯାହା ଯାହା ଭରିଛନ୍ତି ତାର ଡିଟେଲ୍ ଏଇ ଜାଗାରେ ଆସିଯାଉଛି। ଆପଣ ଏଇଠି ସବମିଟ୍ କଲା ମାନେ ଆପଣମାନଙ୍କର ଫର୍ମଟି ଫିଲ୍ଅପ୍ ହେଇଗଲା। ଏଥିରୁ ଆମେ କ'ଣ କ'ଣ ଜାଣିଲେ ପିଲାମାନେ? ଡିଟେଲରେ ମୋବାଇଲରେ କିପରି ଆପଣମାନେ ଆପ୍ଲିକେସନ୍ କରିପାରିବେ, ସେ ବିଷୟରେ ମୁଁ ଡିଟେଲରେ ଆପଣଙ୍କୁ ବୁଝେଇଲି। ଯଦି ଭଲ ଲାଗିଲା, ତାହେଲେ ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଡିଓର ଓଡ଼ିଆ। ଠିକ୍ ଅଛି। Thank you for watching. Love you all.